ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ବାବା ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ମିଶି ପଖାଳ ଦିବସ ମଧୁବନର କ୍ଲବ ପରିସରରେ ପାଳନ କରିଛନ୍ତି। ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ନିଜ ନିଜ ଘରେ ପଖାଳ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଆଣି ଏହି ଦିବସ ପାଳନ କରିଥିଲେ। ପଖାଳ ସହିତ 40ରୁ ଉର୍ଦ୍ଧ୍ୱ ଖାଦ୍ୟ ପରିବେଷଣ କରିବା ସହିତ ସମସ୍ତେ ଏକାଠି ବସି ପଖାଳ ଖାଇଥିଲେ। ଏହି ପଖାଳ ଦିବସରେ ଓଟିଭି ପ୍ରତିନିଧି ମଧୁସୂଦନ ମିଶ୍ର ସମସ୍ତଙ୍କ ସହ ବସି ପଖାଳ ଖାଇବା ସହିତ ଆଗାମୀ ଯୁବପିଢ଼ି ସକାଳୁ ଫାଷ୍ଟଫୁଡ୍ ବଦଳରେ ପଖାଳ ଖାଇବାକୁ ନିବେଦନ କରିଥିଲେ।
ଏଟା ମଞ୍ଜା। ମଞ୍ଜା ରାଇ।
କିନ୍ତୁ ଆର ବର୍ଷ ଗୋଟେ ହେଇଥିଲା, ବଢିଆ ହେଇଥିଲା। ଗୋଟେ ଖୋଲା ଛାତ, ବର୍ଷା ହଉଥିଲା।
ହଁ, ଏଇ ଛାତ ଆରେଞ୍ଜ।
ନାଇଁ ଆଜ୍ଞା, ଝିପ୍ ଝିପ୍ ବର୍ଷା ହଉଥାଏ।
ଦିଅ ଦିଅ, ମୋ ଫଟୋ ଉଠ ଆଗ।
ଆଣୁଛି ଆଣୁଛି, ରୁହ।
ଅଳ୍ପ
ଚାମଚ ବେଲା ଥାଳି ଥାଳି ବେଲା।
ବେଲା ଦିଅ, ବାହାରକୁ ପଳେଇବି ସେଠି।
ତମେ ସେଠି ବସ ଯାଇକିରି, ବସ ସେଠି ଯାଇକି। ସେ ରାସ୍ତାରେ ବସୁନ ସାଇଡରେ।
ଗୋଟେ ଜାଗା ଆଣିଲ, ସେଥିରେ ବାଡ଼ି ବାଡ଼ି ଟିକେ ଢାଳିଦେବେ। ଏଠୁ ଦେଇଦିଅ।
ମୁଁ ଏଇଠି ପରା ବେଲା ଧରିଛି, ସେ ବେଲାଟା ମୋର ଦିଅ। ତାହେଲେ ଏଇଟା ରଖିଦିଅ ଭାଉଜ, ତମେ ଖାଇବ। ଏଇଟା ଭାଉଜ ରଖିଦିଅନ୍ତୁ। ଏତେ କଣ ଖାତାରେ ଏତେ ଖାଇହବନି।
ଆଜ୍ଞା, କ୍ଲମଜି ଜାଗାଟା। This is not fit for the ଇଏ ପଖାଳ ଦିବସ, ସେଲିବ୍ରେଟ ଅଫ ପଖାଳ ଦିବସ।
ଟିକେ ନେବୁ ରହିଯା, ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ପୁଣି ଆପଣ ଭର୍ତ୍ତି ହେଲେ ଆଉ।
ଠିକ ଅଛି, କରିବା ଗୋଟେ ବନ୍ଦ।
ନ କିଣିଲେ ପଖାଳ ଦିବସ ଆଉ ଆସିବନି। That is end.
ଆପଣ ଟିକେ ଲେଡିସ୍ ଟିକେ ଦି ତିନିଟା ବାଟି ଦଉନାହାନ୍ତି।
ପରିଚୟ।
ମୁଁ ଯୋଗ ଶିକ୍ଷକ, ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ସେବା କେନ୍ଦ୍ର, ପୁରୀ।
ଆଜ୍ଞା, ଆପଣ ଅନୁଷ୍ଠାନକୁ ଆଜି ପଖାଳ ଦିବସ ପାଳନ କରାଯାଉଛି, ପ୍ରତିବର୍ଷ ଭଳି ଏଥର ବି ଧୁମଧାମର ସହିତ କରାଯାଉଛି, କ'ଣ କହିବେ ତାପରେ?
ହଁ, ଆଜି ହେଉଛି ପବିତ୍ର ଏବଂ ବିଶ୍ୱବିଦିତ ପଖାଳ ଦିବସ, ଓଡ଼ିଆ ଘରର ପରମ୍ପରା। ତ ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ସମସ୍ତ ମାଆମାନେ ନିଜ ହାତରେ ପ୍ରସ୍ତୁତ କରିକିରି ଗୋଟିଏ ଗୋଟିଏ ଆଇଟମ୍ ଆଣିଛନ୍ତି ଆମ ସେଣ୍ଟରକୁ। ତ ଏଠାରେ ଆମେ ସମସ୍ତେ ମିଳିତ ଭାବରେ ବସିକିରି ଆକୁ ସେବନ କରୁଛୁ। ଏହାକୁ ମଧ୍ୟ ଅନଲାଇନ୍ ଓ ଅଫଲାଇନ୍ରେ ମଧ୍ୟ ଆମର ଯେଉଁ ଯୋଗ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ହର୍ଷ ଏବଂ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆମର ମାନ୍ୟତା ଅଛି, ପ୍ରଭୁ ଜଗନ୍ନାଥ ପ୍ରତିଦିନ ପଖାଳ ଖାଆନ୍ତି। ଆମେ ମଧ୍ୟ ସମସ୍ତେ ଏହାକୁ ମାନିବା ଦରକାର ଏବଂ ପଖାଳ ନିୟମିତ ଖାଇବା ଦରକାର। ପଖାଳ ଯଦି ଆମେ ନିୟମିତ ଖାଇବା, ତାହେଲେ ଶାରୀରିକ ସୁସ୍ଥ ରହିବା ସହିତ ନିରୋଗୀ ଜୀବନଯାପନ କରିବା। ବିଜ୍ଞାନ ମଧ୍ୟ ସେ କଥା କହୁଛି, ଏହା ଖାଇବା ଦ୍ୱାରା ରୋଗ ପ୍ରତିରକ୍ଷା ଶକ୍ତି ବୃଦ୍ଧି ପାଇଥାଏ, ଶରୀର ସୁସ୍ଥ ରହିବା ସହିତ ନିରୋଗ ମଧ୍ୟ ଜୀବନଯାପନ ହୋଇଥାଏ। ତ ଆମେ ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀକି ଏତିକି ମେସେଜ କରୁଛୁ, ଆଜି ହେଉଛି ପଖାଳ ଦିବସ। ତ ଏ ପଖାଳ ଦିବସ ଧୁମଧାମରେ ପାଳନ କରନ୍ତୁ, ନିଜ ପରିବାର ସହିତ ବସନ୍ତୁ, ଦହି ପଖାଳ ଖାଆନ୍ତୁ, ଛୁଇଁ ସହିତ ଖାଆନ୍ତୁ। ଆମେ ମଧ୍ୟ ସମସ୍ତେ ଆଣିଛନ୍ତି, ଛୁଇଁ ଆଣିଛନ୍ତି, ଶାଗ ମୁଗ ଆଣିଛନ୍ତି, ସଜନା ଶାଗ ଆଣିଛନ୍ତି, ପାଳଙ୍ଗ ଶାଗ ଆଣିଛନ୍ତି, ବିଭିନ୍ନ ପ୍ରକାର ଛଣାଛଣି ମଧ୍ୟ ଆଣିଛନ୍ତି, ମୁଗ ବି ଆଣିଛନ୍ତି, ଏମିତି ଅନେକ ପ୍ରକାର ଆଇଟମ୍ ସବୁ ଆଣିଛନ୍ତି। ଆମେ ସମସ୍ତେ ବସିକି ଶାକାହାରୀ ଭାବରେ।
କୌଣସି ଆମିଷ ନାହିଁ, ନିରାମିଷ ଭାବରେ ଆମେ ସମସ୍ତେ ୟାକୁ ନିଜ ଘରେ, ଯେମିତି ଆମ ପରିବାର ଭିତରେ ବା ଯୋଗ ପରିବାର ଭିତରେ ସମସ୍ତେ ମିଳିତ ଭାବରେ ପୁରୁଷ ଏବଂ ସ୍ତ୍ରୀ ଲୋକ ସମସ୍ତେ ମିଶିକିରି ଆମେ ଆଜି ଏକାଠି ବସି ସେବନ କରିବୁ ଏବଂ ଏଇ ପରମ୍ପରା, ଏଇ ସଭ୍ୟତା ଜୀବିତ ରହୁ। ଓଡ଼ିଆ ଘରର ଏଇ ପଖାଳ ଦିବସକୁ ସମସ୍ତେ ସେବନ କରନ୍ତୁ ପଖାଳକୁ, ନିଜେ ସୁସ୍ଥ ରହିବା ସହିତ ନିରୋଗୀ ଜୀବନଯାପନ କରନ୍ତୁ।
ଆଜ୍ଞା, ଆଜିକା ଦିନରେ ପଖାଳ ଲିଭିଯାଇଛି। ବର୍ତ୍ତମାନ ଫାଷ୍ଟଫୁଡ଼ଠୁ ଆରମ୍ଭ କରି ପିଲାମାନେ ଯେଉଁ ଚାଉମିନଠୁ ଆରମ୍ଭ କରି ସକାଳେ ଉପମା ମଟର ଖାଉଛନ୍ତି, କିନ୍ତୁ ପଖାଳକୁ ଭୁଲି ଯାଉଛନ୍ତି। ତ ପଖାଳ ଖାଇବା ପାଇଁ କିଭଳି ଆହ୍ୱାନ କରିବେ ଆପଣ?
ହଁ, ପଖାଳ ବାସ୍ତବିକ ଜିନିଷ ହେଉଛି କ'ଣ, ଆମେ ଅନ୍ୟକୁ ଦେଖିକିରି ବହୁତ କଥା କରିଦେଉଛେ, କିନ୍ତୁ ସେଟା ଠିକ୍ ନୁହେଁ। ଆମେ ଆମ ଓଡ଼ିଆ ଘରର ମୁଖ୍ୟ ଜିନିଷ ହେଉଛି ପଖାଳ। ପଖାଳ ଯଦି ଆପଣମାନେ ଖାଇବେ, ସେଗୁଡ଼ିକ ଖାଇଲେ ଗ୍ୟାସ୍, ଏସିଡ଼ିଟି ହେବା ସହିତ ବିଭିନ୍ନ ପ୍ରକାର ଶାରୀରିକ ରୋଗ ମଧ୍ୟ ଆପଣଙ୍କୁ ଆଟାକ୍ କରିବାର ସମ୍ଭାବନା ଅଧିକ ଅଛି। କିନ୍ତୁ ପଖାଳ ଯଦି ନିୟମିତ ଖାଇବେ, ଲିଭର ଠିକ୍ ରହିବ, କିଡ଼ନୀ ଠିକ୍ ରହିବ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ, ରୋଗ ପ୍ରତିରକ୍ଷା ଶକ୍ତି ବଢ଼ିବ। ତେଣୁ ଏହା ସମସ୍ତେ ପାଳନ କରିବା ଉଚିତ। ପଖାଳ ନିୟମିତ ଖାଆନ୍ତୁ, ଘରେ ଦହି ପଖାଳ ଖାଆନ୍ତୁ କି ଆପଣ ଲେମ୍ବୁ ଚିପୁଡ଼ି ପଖାଳ ଖାଆନ୍ତୁ କି ବାସି ପଖାଳ ଖାଆନ୍ତୁ, କିନ୍ତୁ ପଖାଳ ଖାଆନ୍ତୁ, ତା ସାଙ୍ଗରେ ଶାଗ ମୁଗ କରି ଖାଆନ୍ତୁ, ନିଶ୍ଚିତ ଭାବରେ ସୁସ୍ଥ ରହିବେ। Junk food, oil food, fast food ଠାରୁ ଦୂରେଇ ରୁହନ୍ତୁ, ପଖାଳ ଖାଆନ୍ତୁ।
ଆଜ୍ଞା, ଗୋଟେ ସଚେତନ ବାର୍ତ୍ତା ଦିଅନ୍ତୁ ପଖାଳ ଦିବସ ଉପରେ।
ହଁ, ଏଇ ମେସେଜ ଦେବୁ ଯେ ଆହା ମୋ ପଖାଳ କଂସା, ଶାଗ ଭଜା ବଡ଼ି ଚୁରା, ଆହା ମୋ ପଖାଳ କଂସା। ତ ପଖାଳର ଯେଉଁ ସ୍ୱାଦ ତା କେହି ଦେଇପାରିବେନି, କେହି ଦେଇପାରିବେନି। ତାହା ହେଉଛି ଅନନ୍ୟ ସ୍ୱାଦ। ଯଦି ଆମେ ନିୟମିତ ପଖାଳ ଖାଆନ୍ତୁ, ଦେଖିବେ ବହୁତ ସୁସ୍ଥ ରହିବେ, ନିରୋଗ ରହିବେ। ତ ଆମ ଓଡ଼ିଆ ପରମ୍ପରା ଜୟ, ଉତ୍କଳ ମା କି ଜୟ, ନିଶ୍ଚିନ୍ତ ପଖାଳର ମଧ୍ୟ ଜୟ।
ଆଜ୍ଞା, ବିଶ୍ୱ ପଖାଳ ଦିବସ ଯେଉଁ ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ରରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, ଆଖଣ୍ଡଳମଣି ଯୋଗ ଶିକ୍ଷାର୍ଥୀମାନଙ୍କୁ ମୋର ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ। ବିଶେଷ କରି ମହିଳାମାନଙ୍କୁ ଧନ୍ୟବାଦ, କାରଣ ମହିଳାମାନେ ତାଙ୍କ ନିଜ ଘରେ ପ୍ରସ୍ତୁତ କରିଛନ୍ତି ଏବଂ ପୁରାପୁରି ଶାକାହାରୀ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ପଖାଳରେ ଯେଉଁ ଦହି ପଡ଼ିଛି, ମାନେ ବ୍ୟୁଟିଫୁଲ୍, ମାନେ ଗୋଟେ ଜବରଦସ୍ତ ଲାଗୁଛି। ଦହି ଗୋଟେ ଫୁଟଣ ପକେଇକିରି ପଖାଳଟା ପ୍ରସ୍ତୁତ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ପୁରା ଶାକାହାରୀ ବ୍ୟଞ୍ଜନ, ଏବଂ ଶାକାହାରୀ ବ୍ୟଞ୍ଜନ ଗୋଟେ ଆୟୁର୍ବେଦିକ ମାନେ ବିଜ୍ଞାନକୁ ବୁଝାଉଛି। ମାନେ ମୁଁ ଦେଖେଇବି ଯେ କିଭଳି ଭାବେ କଲରା ଭଜା କରିଛନ୍ତି। କଲରା ଭଜା ଖାଇଲେ ଡାଇବେଟିସ୍ ରୋଗରୁ ଆପଣ ମୁକ୍ତ ପାଇପାରିବେ। କଲରା ଗୋଟେ ଛେଚିକିରି ତା ଦେହରେ ଗୋଟେ ଚପ୍ ପ୍ରସ୍ତୁତ କରିଛନ୍ତି, ମାନେ ଯେଉଁଟାକି ଏତେ ପିତା ଲାଗୁଛି, ମାନେ ପିତାଟା ସିନା ଲାଗୁଛି ପାଟିକି, କିନ୍ତୁ ପେଟ ପାଇଁ ପୁରାପୁରି ମିଠା। କାରଣ ପାଟିରେ ସିନା ପିତା ଲାଗିବ, ପେଟକୁ ମିଠା କାହିଁକି କହୁଛି? କାହିଁକିନା ଡାଇବେଟିସ୍ ରୋଗରୁ ମୁକ୍ତ ଦେବ ଆପଣଙ୍କୁ। ଏବଂ ତା ସହିତ ଟିକେ ଅନ୍ୟମାନଙ୍କ ପାଇଁ ଟିକେ ଆଳୁ ଭର୍ତ୍ତା ଟିକେ ହେଇଛି, ଆଳୁ ଚପ୍ ଟିକେ ହେଇଛି, ଭେଣ୍ଡି ଭଜା ହେଇଛି, ଏବଂ ପଖାଳ ସହିତ ଗୋଟେ ନିଆରା ହେଇଛି ଛୁଇଁ ଭଜା। ଛୁଇଁ ଭଜା ସହିତ ପଖାଳର ଗୋଟେ ମାନେ ଅଲଗା ମାହାତ୍ମ୍ୟ ରହିଛି, ମାନେ ଗୋଟେ ଅଲଗା ତତ୍ତ୍ୱ ବାନ୍ଧିକି ରହିଛି। ଏବଂ ତା ସହିତ ଶାଗ ଭଜା। ଗରିବ, ବିଶେଷ କରି ଗରିବ ଲୋକମାନେ ପ୍ରଚଣ୍ଡ ରୌଦ୍ରରୁ ରକ୍ଷା ପାଇବା ପାଇଁ, ମାନେ ଏବେ ତ ପ୍ରଚଣ୍ଡ ଖରା ହେଉଛି, କିନ୍ତୁ ଓଡ଼ିଆ ଘରର ଝିଅ ବୋହୂମାନେ ପ୍ରତିଦିନ ପଖାଳ ପ୍ରସ୍ତୁତ କରିଥାନ୍ତି ଏବଂ ପ୍ରତିଦିନ ଓଡ଼ିଆ ଘରେ କେଉଁଠି ନା କେଉଁଠି ପଖାଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ମୁଁ ମଧ୍ୟ ପ୍ରତିଦିନ ଯଦି ବା ପଖାଳ ଖାଇପାରୁନାହିଁ, କିନ୍ତୁ ଭାବି ନିଅନ୍ତୁ 70-80% ଡେରେ ମୁଁ ପଖାଳ ଖାଇବା ପାଇଁ ଭଲ ପାଏ। କାହିଁକିନା କିଛି ନାହିଁ, ସଜ ଭାତ, ପାଣି ପୂରେଇ ଦେବୁ, ଦହି ଟିକେ ପକାଇଦେବୁ, ଏବଂ ତା ସହିତ ଯାହା କିଛି ଘରେ, ଯେହେତୁ ମୁଁ ଶାକାହାରୀ ଖାଦ୍ୟ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ବିଶେଷ କରି ଆମିଷ ଖାଦ୍ୟ ମୋତେ ଜମା ଧୀରେ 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 ବୟସ ବଢ଼ିବା କ୍ରମେ ଆମିଷ ଖାଦ୍ୟଠୁ ଦୂରେଇ ଗଲୁଣୁ। ଏବଂ ଆଉ ଗୋଟେ ବଢ଼ିଆ ଜିନିଷଟେ ମହିଳାମାନେ ପ୍ରସ୍ତୁତ କରିଛନ୍ତି, ଆପଣ ଦେଖିବେ ମଞ୍ଜାରେ ଗୋଟେ ରାଇ ପ୍ରସ୍ତୁତ କରିଛନ୍ତି, ମଞ୍ଜା ରାଇ, ଏଇ ଯେଉଁ ଦେଖିପାରୁଥିବେ ମଞ୍ଜା ରାଇ ପ୍ରସ୍ତୁତ କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ ବିଭିନ୍ନ ପ୍ରକାରର ଯେଉଁ ମାନେ ପିତା ଶାଗ ରହିଛି, ସେ ଶାଗରେ ଗୋଟେ ବଡ଼ି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ତା ସହିତ କଦଳୀ ଭଜା, ଭେଣ୍ଡି ଭଜା ଏବଂ ବିଭିନ୍ନ ପ୍ରକାରର ଶାଗ, ପାଖାପାଖି 4-5 ପ୍ରକାରର ଶାଗ କରିଛନ୍ତି, ଆଉ କାକୁଡ଼ି ତା ସହିତ ରହିଛି।
ସତରେ ମାନେ ପଖାଳ ଦିବସଟା ବହୁତ ମଜା ଲାଗିଲା। ମୋର ସମସ୍ତଙ୍କୁ ଆହ୍ୱାନ ଯେ ପ୍ରତିଦିନ ଆଗକୁ ପ୍ରଚଣ୍ଡ ରୌଦ୍ରର ଶୀତଳତା ପାଇବା ପାଇଁ, ଖରାରୁ ମାନେ ପେଟ ଥଣ୍ଡା ରଖିବା ପାଇଁ, ପ୍ରଚଣ୍ଡ ଖରା ଯେତେବେଳେ ହେବ ପେଟ ଗରମ ହେବ, ପେଟ ଥଣ୍ଡା ପାଇଁ ପ୍ରତିଦିନ ଆପଣ ପଖାଳ ଖାଆନ୍ତୁ ଆଉ ମଜା ନିଅନ୍ତୁ। ଆମେ ମଧ୍ୟ ମଜା ନେଉଛୁ ଏବଂ ଆପଣମାନେ ମଧ୍ୟ ସେ ପଖାଳର ମଜା ନିଅନ୍ତୁ।
ଆଜ୍ଞା। ଆଜ୍ଞା, ଆଜିକାଲିକା ପିଲା ବର୍ତ୍ତମାନ ପଖାଳ ନ ଖାଇକି ଚାଉମିନ ଖାଉଛନ୍ତି, ଇଏ ଖାଉଛନ୍ତି, ସକାଳୁ ଜଳଖିଆ ଟିଫିନ୍ ବି କରୁନାହାନ୍ତି ପଖାଳ। ତ ଆପଣ କିଭଳି ଆହ୍ୱାନ କରିବେ ପଖାଳ ଖାଇବା ପାଇଁ?
ଏଇଟା ଦେଖନ୍ତୁ, ଆମର ଏଇଟା ମଧ୍ୟ ଘରର ଦୋଷ। କାରଣ ଯେଉଁମାନେ ଏସବୁ ମାନୁନାହାନ୍ତି, ଆଇଦର ମୁଁ ସିଧାସଳଖ କହିବି ସେ ଘରର ମା ଏବଂ ବାପାମାନେ ସେଥିପାଇଁ ଦାୟୀ। କାହିଁକିନା ପିଲାଟି ବେଳୁ ତାଙ୍କୁ ଯଦି ସେଇ ମଡ଼େଇକିରି ନେଇଥାନ୍ତେ ଯେ ସକାଳୁ ସକାଳୁ ଉଠିଲେ ଚୁଡ଼ା ଖାଇବ, ଚୁଡ଼ା ଚିନି ନଡ଼ିଆ କିମ୍ବା ଚୁଡ଼ା କଦଳୀ ଚକଟିକିରି ଖାଇବ କିମ୍ବା ଛତୁଆ ଖାଇବ, ଆମର ଓଡ଼ିଆର ପାରମ୍ପରିକ ଖାଦ୍ୟ। ଏବଂ ତାପରେ କେଉଁଦିନ ଶୁଖିଲା ମାନେ ଅନ୍ନ ଖାଇଲା ଏବଂ ଯଦି ପ୍ରଚଣ୍ଡ ଖରା ଅଛି ଟିକେ ନାକୁ ପଖାଳ ତାକୁ ଖାଇବାକୁ ଦେବ। ରାତିରେ ଆମର ପାରମ୍ପରିକ ଖାଦ୍ୟ ଯଦି ରୁଟି ଖାଇବା କିମ୍ବା ଭାତ ଖାଇବା। କାରଣ ଓଡ଼ିଆ ଇଏ ଅନ୍ନକ୍ଷେତ୍ର ଶ୍ରୀକ୍ଷେତ୍ର ଏବଂ ଇଏ ଅନ୍ନ ପିଣ୍ଡୁଳା, ତେଣୁ ଅନ୍ନ ଟିକେ ନ ପଡ଼ିଲେ ଇଏ ଯେମିତି ମାନେ ଶରୀର ଚାଲେ ନା। ତେଣୁ ଆଜି ଆମେ ଆଜିର ଦିବସରେ ପ୍ରତିଟି ଓଡ଼ିଆ ଘରର ପୁଅମାନଙ୍କୁ ଏବଂ ଯୁବକମାନଙ୍କୁ ଏତିକି କହିବା ଯେ ଥରେ ଆପଣ ପଖାଳ ଖାଆନ୍ତୁ, ତାର ମଜା ନିଅନ୍ତୁ। ଆଉ ଏ ଉଦାହରଣ କାହିଁକି, ମୁଁ ଯେତେବେଳେ ଦିଲ୍ଲୀରେ ରହୁଥିଲି, ମୋ ଭଉଣୀ ଘରେ ପଖାଳ ପ୍ରସ୍ତୁତ ହୋଇଥାଏ। ସେ ଆପାର୍ଟମେଣ୍ଟରେ ଯେଉଁମାନେ ରହନ୍ତି, ଧୀରେ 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 ପଖାଳର ମଜାଟା ଆମେ ଯେତେବେଳେ ମାନେ ପାଉଥିଲୁ, ତାଙ୍କୁ ମଧ୍ୟ ଧୀରେ ଧୀରେ ତାଙ୍କୁ ଆଣିକିରି ଖୁଆଉଥିଲୁ ଏବଂ ପଖାଳ ଖାଆନ୍ତୁ ଆପଣମାନେ। ମାନେ ମୁଁ ଦିଲ୍ଲୀ କଥା କହୁଛି। ଯେତେବେଳେ ସେମାନେ ପଖାଳର ମଜାଟା ପାଇଗଲେ, ମୁଁ ଦେଖିଲି ୟୁପି, ବିହାର ବା ଝାଡ଼ଖଣ୍ଡ ଏସବୁ ଅଞ୍ଚଳର ଲୋକମାନେ ସେ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ସମସ୍ତେ ପଖାଳ ଖାଇଲେ, ପଖାଳର ମଜା ନେଲେ। ଆଜିର ଡେଟ୍ରେ ଏବେ ବି ଆମେ ଦିଲ୍ଲୀର ଅନେକ ଆପାର୍ଟମେଣ୍ଟରେ ଯେଉଁମାନେ ଓଡ଼ିଆ ମାନେ ରହିଛନ୍ତି, ସେମାନେ ପଖାଳର ଗୋଟେ ପ୍ରଚାର ପ୍ରସାର କରିସାରିଲେଣି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।